କରୋନା ଯୁଦ୍ଧରେ ହାରିଗଲେ ଦଲକି ସରପଞ୍ଚ। କରୋନା ମହାମାରୀରେ ଟଳି ପଡୁଛି ଅନାୟାସରେ ବହୁ ଅମୂଲ୍ୟ ଜୀବନ। ସେହିଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଦଲକି ପଞ୍ଚାୟତ ଅଞ୍ଚଳରେ। ଦେହ ଖରାପ ଥିବାରୁ ହାଇଟେକ୍ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ମାନବୀୟ ସମାଜସେବୀ ତଥା ସୁନ୍ଦରଗଡ଼ ଜିଲ୍ଲା ସରପଞ୍ଚ ମହାସଂଘର ଜିଲ୍ଲା ସାଧାରଣ ସମ୍ପାଦକ ସମେତ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଦଲକି ପଞ୍ଚାୟତର ସରପଞ୍ଚ ଓସ୍କର କିଣ୍ଡୁ କରୋନା ଯୁଦ୍ଧରେ ହାରିଗଲେ। ଚିକିତ୍ସିତ ଅବସ୍ଥାରେ ଆଜି ପ୍ରଭାତରୁ ତାଙ୍କର ଇହଲୀଳା ସମ୍ପନ୍ନ ହୋଇଥିବା ଖବର ପାଇ ସମଗ୍ର ଜିଲ୍ଲାର ପଞ୍ଚାୟତ ମହଲରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ମିଷ୍ଟଭାଷୀ, ପରୋପକାରୀ, ଦରଦୀ ମଣିଷ ଥିଲେ, ଯାହାଙ୍କୁ କରୋନା ମହାମାରୀ ରୋଗକ ସଂକ୍ରମଣ ଆଜି ଯୁଦ୍ଧରେ ହରାଇ ଦେଇଛି। ଏହି ଖବର ଶୁଣିବା ପରେ ସ୍ତବ୍ଧ ହୋଇଯାଇଛି ସମଗ୍ର ଦଲକି ପଞ୍ଚାୟତ। ସମସ୍ତେ ଯେପରି ଏକ ପ୍ରକାର ମୂକ ପାଲଟି ଯାଇଛନ୍ତି ଦଲକି ପଞ୍ଚାୟତର ଯୁବ ସରପଞ୍ଚ ଓସ୍କର ବାବୁଙ୍କ ମୃତ୍ୟୁ ଖବର ଶୁଣି। ନିଜ ପଞ୍ଚାୟତ ବ୍ୟତୀତ ଅନ୍ୟ ସ୍ଥାନରେ ମଧ୍ୟ କେହି ଅସୁବିଧାରେ ପଡ଼ିଥିବାର ଖବର ପାଇଲେ ଧାଇଁ ଯାଇ ଯଥାସାଧ୍ୟ ମତେ ସହଯୋଗର ହାତ ବଢ଼ାଉଥିଲେ ଓସ୍କାର ବାବୁ। ହେଲେ କରୋନା ଯୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ହାରିଗଲେ ଆଜି ଆଉ ଏକ କରୋନା ଯୋଦ୍ଧା। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।